ଚାଲିଛି ଜୋରଦାର ପ୍ରସ୍ତୁତି। ପାଣି ଛିଞ୍ଚା ଚାଲିଛି, ଷ୍ଟେଜ୍ ବନ୍ଧା ଚାଲିଛି। ସବୁ ଦିଗ ପ୍ରତି ଦିଆଯାଉଛି ବିଶେଷ ଧ୍ୟାନ। ବାଲିଯାତ୍ରାକୁ ଆଉ ଗୋଟେ ଦିନ ବାକି ଥିବାବେଳେ ଦିଆଯାଉଛି ଶେଷ ସ୍ପର୍ଶ। ଦିନକ ପରେ ଏଠି ପାଦ ପକାଇବାକୁ ବି ଜାଗା ନଥିବ। ଗହଳି ଚହଳିରେ ଫାଟି ପଡ଼ୁଥିବା ଏ ଅଞ୍ଚଳ। ଐତିହାସିକ ବାଲିଯାତ୍ରା ଦେଖିବାକୁ କାହିଁ କେତେ ବାଟରୁ ଲୋକେ ଧାଇଁ ଆସିବେ। ଏଥର ବାଲିଯାତ୍ରାରେ ଦେଖିବାକୁ ମିଳିବ ନୂଆ ନୂଆ କାର୍ଯ୍ୟକ୍ରମ। ବିଶେଷ କରି ଏଥର ବାଲିଯାତ୍ରାରେ ଆନାମର୍ଫିକ୍ 3D ସ୍କ୍ରିନ୍, ଏକ୍ସପେରିଏନ୍ସ ଜୋନ୍, ଇଲେକ୍ଟ୍ରିକ ଢୋଲ, ଭିନଟେଜ କାର ପ୍ରଦର୍ଶନ, କଟକ ପ୍ରସିଦ୍ଧ ତାରକସୀ ଗ୍ୟାଲେରୀ, 5D ଥିଏଟରର ମଜା ସହ ମହାନଦୀରେ ଚିତ୍ତାକର୍ଷକ ଜଳକ୍ରୀଡ଼ା ଏବଂ ଲେଜର ଲାଇଟ୍ ଶୋ ଦେଖିବାକୁ ପାଇବେ ଦର୍ଶକ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀରେ ବୋଟିଂ, ରୋଇଂ, କ୍ୟାନୋ ଏବଂ କାୟାକିଂ ଭଳି ବିଭିନ୍ନ ଜଳକ୍ରୀଡ଼ାର ମଜା ନେଇପାରିବେ ବାଲିଯାତ୍ରାକୁ ଆସୁଥିବା ଦର୍ଶକ। ତେବେ ଚଳିତ ବର୍ଷ 3 ଦିନ ଧରି ମହାନଦୀ ପାଣିରେ ହେବ ଲେଜର ଲାଇଟ୍ ଶୋ।
ଆପଣ ଦୁଇ ଚାରିଟା ବଡ଼ ଜିନିଷ ଦେଖିବେ। ଲେଜର ଶୋ 3 ଦିନ ହେବ, ଗୋଟେ ଦିନ ହେଉଥିଲା, 3 ଦିନ ହେବ ଏ ବର୍ଷ। ତା ସହିତ ଆମର ଏକ୍ସପିରିଏନ୍ସ ଜୋନ୍ ହେବ, ପୁରା LED based 3D ଏକ୍ସପେରିଏନ୍ସ ଜୋନ ହେବ, ଯେଉଁଠି ଥିଏଟର ବି ହେବ। ଆପଣ ସବୁ କଟକର ଯେତିକି ବି ହେରିଟେଜ୍ ଅଛି, ସେଟା ସବୁ ଦେଖିପାରିବେ। ହେରିଟେଜ୍ କାର୍ ଶୋ ହେବ, MSME exhibition ଗୋଟେ ହେଉଛି। ଆମର 3D ସ୍କ୍ରିନ୍ସ ଦୁଇଟା ଲାଗିବ, ଆନାମର୍ଫିକ୍ ସ୍କ୍ରିନ୍ କହୁଛନ୍ତି।
ତେବେ ଚଳିତ ବର୍ଷ 8 ଦିନ ବଦଳରେ 9 ଦିନ ବାଲିଯାତ୍ରା ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ, ଯାହାକୁ ଦୃଷ୍ଟିରେ ରଖି କାମ ମଧ୍ୟ ସେହି ଅନୁଯାୟୀ ଜାରି ରଖିଛନ୍ତି କାରିଗର ଓ କର୍ମଚାରୀ। ଏଥର ସବୁଠାରୁ ଆକର୍ଷଣୀୟ ପାଲଟିବ କଟକ ଇନ୍ କଟକ। ଓଡ଼ିଆ ଭାଷା ଓ ସାହିତ୍ୟ ଥିମ୍ରେ କଟକ ଇନ୍ କଟକ ସଜେଇ ହେଉଥିବା ବେଳେ ଦିଆଯାଉଛି ଶେଷ ସ୍ପର୍ଶ। ଏହି ପ୍ୟାଭିଲିୟନରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା ଚକ୍ରର ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଭାଗ ନେବେ। ନିଜ ଭାଷା ଓ ସାହିତ୍ୟକୁ ଚିହ୍ନିବା, ତାକୁ ଅଧିକ ପ୍ରଚାର ପ୍ରସାର କରିବା ଦିଗରେ କାମ କରିବ ଏହି ମଞ୍ଚ। ଅନ୍ୟପଟେ କଟକ ଇନ୍ କଟକରେ ବାଲୁକା କଳାରେ ପାରମ୍ପରିକ ବୋଇତର ମଧ୍ୟ ପ୍ରସ୍ତୁତି ଚାଲିଛି। 30 ଫୁଟ ଚଉଡ଼ା ଓ 10 ଫୁଟ ଉଚ୍ଚତା ବିଶିଷ୍ଟ ହେବ ବାଲୁକା ବୋଇତ।
ଏଥର ତ ଭାଷା, ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଆମେ ଏଠିକାର ଥିମ୍ ରଖିଛୁ। ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ଚାହୁଁଛନ୍ତି କଟକ ଇନ୍ କଟକରେ ଲୋକମାନେ ଆସନ୍ତୁ, ପିଲାମାନେ ଆସନ୍ତୁ, ସେମାନେ ନିଜ ଭାଷା ଏବଂ ନିଜ ସାହିତ୍ୟର କିଛି କିଛି କଥା ଜାଣନ୍ତୁ, ନିଜର କଥା ସେୟାର କରନ୍ତୁ ଏବଂ ତା ସହିତ ଏ ଜାଗାଟାକୁ ପୁରା ଉପଭୋଗ ସେମାନେ କରନ୍ତୁ।
ଏବେ ଅପେକ୍ଷା ଦର୍ଶକଙ୍କୁ କେତେ ଆକୃଷ୍ଟ କରୁଛି ଚଳିତ ବର୍ଷର ଐତିହାସିକ ବାଲିଯାତ୍ରା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଓ ଗୌତମଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।